ଆନନ୍ଦେ କବାର ହରି ବୋଲ। ହରି ଓମ୍, ହରି ଓମ୍, ହରି ହରି। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବଳିଆର ଭୁଜ ବଢ଼େଇ ଆମ ପରି ଅଧମମାନଙ୍କୁ ଅଯାଚିତ ଭାବରେ କରୁଣା କରି ଆମ ଦ୍ୱାରା କରାଯାଉଥିବା ସକଳ ପାପକୁ ମହାପ୍ରଭୁ ଖଣ୍ଡନ କରୁଛନ୍ତି। ଧନ୍ୟ ଧନ୍ୟ ମହାପ୍ରଭୁ, ଆପଣଙ୍କର ପାଦାରବିନ୍ଦରେ ଆପଣଙ୍କର କୃପା ପାଇଁ କୋଟି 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 ପ୍ରଣାମ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା, 69ତମ ଅଧ୍ୟାୟ। ଇକ୍ଷ୍ୱାକୁ ବଂଶ କୂଳ ସମ୍ଭୂତ ନୃଗରାଜାଙ୍କର ଅପୂର୍ବ ଚରିତ ଆମେ ଶ୍ରବଣ କରୁଛେ। ନୃଗରାଜା ନିଜ ଜୀବନର ବୃତ୍ତାନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ବଖାଣ କରୁଛନ୍ତି। ଗୋଟିଏ ଗାଈ ଭୁଲବଶତଃ ତାଙ୍କ ଦ୍ୱାରା ଦୁଇ ଦୁଇ ଥର ଦାନ ହେଇଯାଇଛି। ଦୁଇ ଜଣ ଯାକ ବ୍ରାହ୍ମଣ ପରସ୍ପର ମଧ୍ୟରେ କଳହ କରିଛନ୍ତି, ହାତାହାତି ହେଇଛନ୍ତି, ଉଚ୍ଚବାଚ ହୋଇଛନ୍ତି, ସମାଧାନ ପାଇଁ ରାଜ ଦରବାରରେ ପହଞ୍ଚିଛନ୍ତି। ବୋଲ ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ମିଳିଲେ ମୋର ପୁରେ ଯାଇ ଏମନ୍ତେ ଉଚ୍ଚ ବାଚ ହୋଇ।
ମିଳିଲେ ମୋର ପୁରେ ଯାଇ ଏମନ୍ତେ ଉଚ୍ଚ ବାଚ ହୋଇ।
ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ।
ବ୍ରାହ୍ମଣ ମୋର ମୁଖ ଚାହିଁ ବୋଲଇ କୋପ ଭର ହୋଇ।
ତୁମର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ?
ତୁ ମୋର ହସ୍ତେ ଧେନୁ ଦେଇ ଏବେ ହରିଲୁ କିସ ପାଇଁ?
ଉତ୍ସର୍ଗ ଧନ ଯେହୁ ହରେ, ହରି ଯେହୁ ହରେ, ଅନ୍ତେ ନରକ ଭୋଗ କରେ।
ଉତ୍ସର୍ଗ ଧନ ଯେହୁ ହରେ, ଅନ୍ତେ ନରକ ଭୋଗ କରେ।
ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ରଜା, ଦାନରେ ଦେଇଥିବା ଗାଈଟିକୁ ମୋ ଠାରୁ ତୁମେ ଛଡ଼େଇ ନେଲ। ଜାଣ, ଦେଇଥିବା ଦାନ, ଦେଇଥିବା ଧନକୁ ଯିଏ ପୁନର୍ବାର ଛଡ଼େଇ ନିଏ, ତାର ନର୍କବାସ ନିଶ୍ଚିତ। ବୋଲ ଆନନ୍ଦେ କବାର
ହରି ବୋଲା।
ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବିପ୍ର କହୁଛନ୍ତି ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ।
ଯେ ବିପ୍ର ପ୍ରତିଗ୍ରହ ତ୍ୟାଗେ ସେହି ପଡ଼ଇ ଦୁଃଖ ଭାଗେ।
ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି।
ଏମନ୍ତ ବିପ୍ର ବାକ୍ୟ ଶୁଣି ବଜ୍ର ପଡ଼ିଲା ଶିରେ ମଣି।
ମନେ ପାଇଲି ବଡ଼ ଭୟ, କାତରେ କମ୍ପେ ମୋର କାୟ।
ମନେ ପାଇଲେ ବଡ଼ ଭୟ,
ହରିବୋଲ ହରିବୋଲ।
କାତରେ କମ୍ପେ ମୋର କାୟ।
ହେ ଗୋବିନ୍ଦ, ଯେତେବେଳେ କଳହରତ ବ୍ରାହ୍ମଣ ଦ୍ୱୟ ମୋ ସମୀପରେ ଉପନୀତ ହୋଇ ଏଇ ବାର୍ତ୍ତାକୁ ଉପସ୍ଥାପନ କଲେ, ଭୟରେ ମୋର ଅନ୍ତର ପ୍ରକମ୍ପିତ ହେବାକୁ ଲାଗିଲା। କି ଉପାୟ କରିବି ଅବା? ବୋଲ ଗୋବିନ୍ଦ ଭଗବାନ କି
ଜୟ।
ଉଭୟ ସଙ୍କଟ ମୁଁ ପଡ଼ି ଗୋବିନ୍ଦ, କର ଯୁଗଳ ଶିରେ ତାଡ଼ି।
ଉଭୟ ସଙ୍କଟେ ମୁଁ ପଡ଼ି ଗୋବିନ୍ଦ, କର ଯୁଗଳ ଶିରେ ତାଡ଼ି।
ବେନି ବିପ୍ରଙ୍କ ପାଦଗତେ ଗୋବିନ୍ଦ, ପ୍ରବୋଧ କରି ନାନା ମତେ।
ବେନି ବିପ୍ରଙ୍କ ପାଦ ଗତେ ଗୋବିନ୍ଦ, ପ୍ରବୋଧ କରି ନାନା ମତେ।
ଲକ୍ଷେକ ଧେନୁ ମୂଲ୍ୟ କରି ଗୋବିନ୍ଦ, ବୋଇଲି ବିପ୍ର ପାଦ ଧରି।
ଲକ୍ଷେ ଧେନୁ ମୂଲ୍ୟ କରି ଗୋବିନ୍ଦ, ବୋଲଇ ବିପ୍ର ପାଦ ଧରି।
ଭୋ ବିପ୍ର ଲକ୍ଷେ ଧେନୁ ନେଇ ଗୋବିନ୍ଦ, ଏ ଧେନୁ ଗୋଟି ଦିଅ ତୁହି।
ଓ ବିପ୍ର ଲକ୍ଷେ ଧେନୁ ନେଇ ଗୋବିନ୍ଦ, ଏ ଧେନୁ ଗୋଟି ଦିଅ ତୁହି।
ହେ ଗୋବିନ୍ଦ, ପାଦାରବିନ୍ଦରେ ପଡ଼ି ଅନେକ ମିନତି ଜଣାଇଲି। ଏଇ ଗୋଟିକ ଗାଈର ମୂଲ୍ୟ, ସେହି ମୂଲ୍ୟକୁ 1 ଲକ୍ଷ ଗୁଣ କରି ଲକ୍ଷେ ଗାଈର ମୂଲ୍ୟ ନେଇ ବିପ୍ରଙ୍କ ପାଦ ତଳେ ଥୋଇ ଗୁହାରି କଲି, ଲକ୍ଷେକ ଗାଈର ମୂଲ୍ୟକୁ ଗ୍ରହଣ କର, ଏଇ ଗୋଟିକ ଧେନୁର ଲୋଭକୁ ପରିତ୍ୟାଗ କରିଦିଅ ବୋଲି। ଏ ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ତୁ ମୋତେ କରି ଅନୁଗ୍ରହ, ସନ୍ତୋଷ ମନେ ଧେନୁ ଦିଅ।
ତୁ ମୋତେ କରି ଅନୁଗ୍ରହ, ସନ୍ତୋଷ ମନେ ଧେନୁ ଦିଅ।
ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ।
ନ ଜାଣି କଲି ଏଡ଼େ କର୍ମ, ଭୋ ବିପ୍ର ରଖ ମୋର ଧର୍ମ।
ନରକ ପଥୁ ରଖ ମୋତେ, ଏ ଧେନୁ ଦିଅ ଅନୁମତେ।
ନରକ ପଥୁ ରଖ ମୋତେ, ଏ ଧେନୁ ଦିଅ ଅନୁମତେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମୋତେ ନର୍କରୁ ଉଦ୍ଧାର କର ହେ ବ୍ରାହ୍ମଣ, ମୋତେ ନର୍କରୁ ଉଦ୍ଧାର କର। ହେଲେ ରାଜାଙ୍କର ଏ ଗୁହାରି, ରାଜାଙ୍କର ଏ କାକୁର୍ତ୍ତ ଭାବ ସମ୍ଭବତଃ ବ୍ରାହ୍ମଣଙ୍କ ହୃଦୟରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ପରୀକ୍ଷିତ, ମନ ଦେଇ ଶ୍ରବଣ କର। ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ତା ଶୁଣି ବୋଲେ ପ୍ରତିଗ୍ରହୀ, ଲକ୍ଷେ କେ ମୋର କାର୍ଯ୍ୟ ନାହିଁ।
ତା ଶୁଣି ବୋଲେ ପ୍ରତିଗ୍ରାହୀ, ଲକ୍ଷେ କେ ମୋର କାର୍ଯ୍ୟ ନାହିଁ।
ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତି ଗ୍ରାହୀ ଥିଲା।
ଏମନ୍ତ ବୋଲି ବିପ୍ର ଗଲା, ଆନ ଯେ ପ୍ରତିଗ୍ରାହୀ ଥିଲା।
ଅୟୁତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନ୍ୟୁ।
ଅୟୁତେ ଦେଲି ତାକୁ ଧେନୁ, ତା ଦେଖି ବିପ୍ର କଲା ମନୁ।
ବୋଇଲି ଲକ୍ଷେ ନିଅ ତୁହି, ପୁଣି କୋପିଲା ମୋତେ ଚାହିଁ।
ବୋଇଲି ଲକ୍ଷେ ନିଅ ତୁହି, ପୁଣି କୋପିଲା ମୋତେ ଚାହିଁ।
ବୋଲଇ ପୁରୁଷ ବଚନ, ନିନ୍ଦା ତୁ କଲୁ ମହାଜନ।
ବୋଲଇ ପୁରୁଷ ବଚନ, ନିନ୍ଦା ତୁ କଲୁ ମହାଜନ।
କୋପେ ଚଳିଲା ନିଜ ଘର, ନିତ୍ୟେ ଆସଇ ମୋର ପୁର।
କୋପେ ଚଳିଲା ନିଜ ଘର, ନିତ୍ୟେ ଆସଇ ମୋର ପୁର।
ପ୍ରତି ଦିବସେ ବୋଧ କରି, ବୋଲଇ ବିପ୍ର ପାଦ ଧରି।
ପ୍ରତି ଦିବସେ ବୋଧ କରି, ବୋଲଇ ବିପ୍ର ପାଦ ଧରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ମାନେ, ମୋର ବାପା ମାନେ, ଭଗବାନ ଯେତେବେଳେ କପଟ କରନ୍ତି, ଭାଗ୍ୟ ବିମୁଖ ହେଇଯାଏ। ନୃଗ ରାଜାଙ୍କ ଦରବାରକୁ ବାରମ୍ବାର ସେ ବ୍ରାହ୍ମଣ ଆସୁଥାନ୍ତି। ରଜା ଲକ୍ଷେ ଗାଈ, ଅୟୁତେ ଗାଈ, ଅନେକ ସୁନା, ଅନେକ ଧନ ପ୍ରତିବଦଳରେ ଯାଚିଲେ ମଧ୍ୟ କୌଣସି କାର୍ଯ୍ୟ ଦେଉନଥାଏ। ଦିନ ଦିନ ଧରି ଏଭଳି ବିତିବା ପରେ ଖୁବ୍ କୋପରେ ବ୍ରାହ୍ମଣ ଆସନ୍ତି ଆଉ ଫେରନ୍ତି। ଦିନକର ଘଟଣା ନୃଗରଜା କହୁଛନ୍ତି, ହେ ଗୋବିନ୍ଦ, ବୋଲ ଆନନ୍ଦେ କବାର।
ହରି ବୋଲା।
କୋପେ ନ ଶୁଣେ ମୋ ବଚନ, ଏମନ୍ତେ ଗଲା କେତେ ଦିନ। ଭୋନାଥ ଶୁଣ ଜନାର୍ଦ୍ଦନ, କାଳେ ମୁଁ ଛାଡ଼ିଲି ଜୀବନ। ମୋର ଜୀବନର ଅନ୍ତିମ କ୍ଷଣ ଆସିଗଲା ସିନା, ଏ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ମରଣ କାଳେ ଯମଦୂତେ ଗୋବିନ୍ଦ ମିଳିଲେ ମୋହର ଅଗ୍ରତେ।
ମରଣ କାଳେ ଯମଦୂତେ ଗୋବିନ୍ଦ ମିଳିଲେ ମୋହର ଅଗ୍ରତେ।
ବନ୍ଧନ କରି ମୋର ଦେହି ଗୋବିନ୍ଦ ଯମ ନିକଟେ ନେଲେ ଦେଇ।
ବନ୍ଧନ କରି ମୋର ଦେହି ଗୋବିନ୍ଦ ଯମ ନିକଟେ ଦେଲେ ନେଇ।
ତତ୍କ୍ଷଣେ ରବିର ନନ୍ଦନ ଗୋବିନ୍ଦ ଅନେକ କଲା ମୋତେ ମାନ୍ୟ।
ତକ୍ଷଣେ ରବିର ନନ୍ଦନ ଗୋବିନ୍ଦ ଅନେକ କଲା ମୋତେ ମାନ୍ୟ।
ପୁଣି ପାତକ ବିଚାରିଲା ଗୋବିନ୍ଦ ଆନନ୍ଦେ ମୋତେ ଆଜ୍ଞା ଦେଲା।
ପୁଣି ପାତକ ବିଚାରିଲା ଗୋବିନ୍ଦ ଆନନ୍ଦେ ମୋତେ ଆଜ୍ଞା ଦେଲା।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମରଣ ଉପରାନ୍ତେ ଯମଦୂତ ଗଣ ରବିନନ୍ଦନ ଯମଙ୍କ ସମ୍ମୁଖରେ ମୋତେ ନେଇ ଉପନୀତ କରାଇଲେ। ଯମ ଖୁବ ଆଦର ସମ୍ଭାଷଣ କଲେ, ମୋର ପାତକ ବା ପାପମାନଙ୍କର ହିସାବ କଲେ, ଆଉ ମୋତେ କହିଲେ, ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ।
ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ।
କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର।
କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗେ ଭୋଗ କର।
ଶୁଭ ଶୁଭ ଫଳ ଦୁଇ, ନିଶ୍ଚୟ ଭୋଗେ ଶେଷ ରଇ।
ଶୁଭ ଶୁଭ ଫଳ ଦୁଇ, ନିଶ୍ଚୟ ଭୋଗେ ଶେଷ ରଇ।
ବ୍ରହ୍ମା ଶଙ୍କରେ ଦେହ ଧରି, ଅନ୍ୟଥା କେ ପାରିବ କରି।
ବ୍ରହ୍ମା ଶଙ୍କରେ ଦେହ ଧରି, ଅନ୍ୟଥା କେ ପାରିବ କରି।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ଗୋବିନ୍ଦ, ରଜା ଯମ କହିଲେ ଯେ ଯଦି ଏ ମର୍ତ୍ତ୍ୟମଣ୍ଡଳରେ ବ୍ରହ୍ମା ଶଙ୍କର ଇତ୍ୟାଦି ଦେହ ଧାରଣ କରନ୍ତି, କର୍ମାନୁସାରେ ଫଳ ପାଇ, କର୍ମ ଅନୁସାରେ ଉତ୍ତମ କର୍ମର ଉତ୍ତମ ଫଳ, ମନ୍ଦ କର୍ମର ମନ୍ଦ ଫଳ, ଏବଂ ତାହା ପ୍ରାପ୍ତ ହେବାର ଅର୍ଥ ହେଉଛି ସେହି ଫଳକୁ ଭୋଗ କରିବା। ଭୋଗ କଲେ ହିଁ କର୍ମର ଫଳ ଶୂନ୍ୟ ହେଇଯାଏ, ନିଶେଷ ହେଇଯାଏ। ଭୋଗ ତ ଅବଶ୍ୟ କରିବାକୁ ପଡ଼ିବ। ତୁମେ କେଉଁଟିକି ଆଗ ଭୋଗିବ, ପୁଣ୍ୟର ଫଳକୁ ନା ତୁମ ଦ୍ୱାରା କରାଯାଇଥିବା କିଞ୍ଚିତ ପାପର ଫଳକୁ? ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି।
ଏମନ୍ତ ଯମ ବାକ୍ୟ ଶୁଣି ଆପଣା ଚିତ୍ତେ ପରିମାଣି।
ଅନେକ ଅଛି ପୁଣ୍ୟ ରାଶି, କିଞ୍ଚିତେ ପାତକ ପ୍ରକାଶୀ।
ଅନେକ ଅଛି ପୁଣ୍ୟ ରାଶି, କିଞ୍ଚିତେ ପାତକ ପ୍ରକାଶୀ।
ଆଗେ ଭୁଞ୍ଜିବି ପାପ ମୋର, ଏ ଦୁଃଖ ଘୋର ଭୟଙ୍କର।
ଆଗେ ଭୁଞ୍ଜିବି ପାପ ମୋର, ଏ ଦୁଃଖ ଘୋର ଭୟଙ୍କର।
ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ, ଯମ ବୋଲଇ ଦୂତେ ଚାହିଁ।
ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ, ଯମ ବୋଲଇ ଦୂତେ ଚାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଯମରଜାଙ୍କର ପ୍ରଶ୍ନ ମୁତାବକ ଉତ୍ତର କଲେ ନୃଗରଜା, ହେ ଯମ ଦେବତା, ପାପର ଫଳ ବଡ଼ ଭୟଙ୍କର। ଯଦି ମୋର ଅଳପ ପାପ ଅଛି, ମୁଁ ତାରି ଫଳକୁ ଅଳପ ଦିନ ପାଇଁ ଭୋଗିଦେଲା ପରେ ପୁଣ୍ୟ ଫଳକୁ ଭୋଗ କରିବାକୁ ଚାହେଁ। ଏକଥାକୁ ଶୁଣି ଯମରଜା ଦୂତମାନଙ୍କୁ ଆଦେଶ କଲେ। ବୋଲି ନନ୍ଦନନ୍ଦନ ଭଗବାନ କି।
ଜୟ।
ଯମ ବୋଲଇ ଦୂତେ ଚାହିଁ, ଯମ ବୋଲଇ ଦୂତେ ଚାହିଁ, ବ୍ରହ୍ମସ୍ୱ ପାପ ମହାଘୋର, ଏହାକୁ କୃକଳାସ କର। ହେ ଦୂତଗଣ, ନିଅ ନିଅ, ଏହାକୁ ଏଣ୍ଡୁଅ କରିଦିଅ। ବ୍ରହ୍ମସ୍ୱ ପାପ, ବ୍ରହ୍ମ ଅପରାଧ ହୋଇଛି ଏହାର। ବନ ଗହନ ଅନ୍ଧକୂପେ ଅନେକ କାଳ ଥାଉ ପାପେ, ଏମନ୍ତ ବୋଲୁ ବୋଲୁ ଜନ୍ମ ହୋଇଲି କୃକଳାସ ଜନ୍ମ। ଯମଙ୍କ ତୁଣ୍ଡରୁ ଏହା ସରିଛି କି ନ ସରିଛି? ମୋ ଶରୀର ଗୋଟିଏ ବିରାଟ କାୟ ଏଣ୍ଡୁଅର ଶରୀରରେ ପରିଣତ ହେଇଗଲା। ଏଇ ଶୁଷ୍କ କୂପ ବାମ୍ଫି ୟାରି ମଧ୍ୟରେ ମୋତେ ସ୍ଥାନିତ କରାଗଲା। ଆତ୍ମା ସଂଯୋଗେ କାଳେ ମୁହିଁ ଡାକିଲି କର ମୋତେ ତ୍ରାହି, ତା ଶୁଣି ଯମ ଦୟା କଲା, ପ୍ରସନ୍ନ ମୁଖେ ଆଜ୍ଞା ଦେଲା। ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ। ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ। ବିରାଟ କାୟ ଶରୀର ମୋର ଏ ବାମ୍ଫି ମଧ୍ୟରେ ବନ୍ଦୀ ହୋଇ ଖୁବ ଯନ୍ତ୍ରଣା ପାଇଛି। ଦିନେ ଯେତେବେଳେ ବ୍ୟାକୁଳ ହୋଇ ଯମରାଜାଙ୍କ ଉଦ୍ଦେଶ୍ୟରେ କହିଲି, ହେ ଯମରାଜା, ମୋତେ ଏ ପାପରୁ ଉଦ୍ଧାର କର। ଉତ୍ତର ମିଳିଲା ଯମରାଜାଙ୍କ ଠାରୁ, ଯେଉଁଦିନ ତୁମ ପାପର ଅନ୍ତ ହୋଇଯିବ ସେଇଦିନ ସାକ୍ଷାତରେ ମଦନ ଗୋପାଳଙ୍କ ସହିତ ତୁମର ସାକ୍ଷାତ ହେବ। ପାପ ମୁକ୍ତି ହୋଇ ତୁମେ ପୁଣ୍ୟ ଭୋଗ କରିବାକୁ ଆସିବ। ବୋଲିଏ ମଦନ ଗୋପାଳ ଭଗବାନ କି
ଜୟ।
ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ।
ଏ ପାପନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ।
ସେ କୃଷ୍ଣ କର ଲାଗି ତୁହି ତତ୍କ୍ଷଣେ ଦିବ୍ୟ ତନୁ ବହି।
ସେ କୃଷ୍ଣ କର ଲାଗି ତୁହି ତକ୍ଷଣେ ଦିବ୍ୟ ତନୁ ବହି।
ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସୁକୃତ ତପ ଫଳେ।
ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସୁକୃତ ତପ ଫଳେ।
ଓ ନାଥ ତୋର ଆଜ୍ଞା ବଳେ କହିଲି ତୋର ପାଦ ତଳେ।
ଭୋନାଥ ତୋର ଆଜ୍ଞା ବଳେ କହିଲି ତୋର ପାଦ ତଳେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ମଦନ ଗୋପାଳ, ହେ ଗୋବିନ୍ଦ, ଆପଣଙ୍କର ପବିତ୍ର କର ସ୍ପର୍ଶରେ ମୋର ପାପର ଅବସାନ ଘଟିଲା, ବ୍ରହ୍ମ ଅପରାଧର ଅବସାନ ଘଟିଲା। ଏବେ ମୁଁ ଅପୂର୍ବ ଧାମକୁ ଗମନ କରିବି ଆପଣଙ୍କର ଆଶୀର୍ବାଦ ପାଇ। ଏହି ବୃତ୍ତାନ୍ତ ଶ୍ରବଣ କରାଉ କରାଉ ସମୟ କହୁଛନ୍ତି ଆଜି ଏଇଠି ବିଶ୍ରାମ, ଆଗାମୀ ପର୍ଯ୍ୟାୟରେ ଭେଟ ହେବା, ସପ୍ରେମ କହିବା। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।